ବୋଉ, ବୋଉ, ବୋଉ ବା ବୋଉ, ଏଇଠି ବଇଛ? ଏତେ ଡାକୁଛି, ଉତ୍ତର କାହିଁ ଦଉନ? ତମ ପାଇଁ ଚା ଆଣିଥିଲି, ନିଅ, ପିଇ ନିଅ। ମୋର ସେ ଚା ପିଇବାର ନାହିଁ। ମୁଁ ଏଇଠି ଥୋଇ ଦେଇକି ଯାଉଛି, ତମେ ପିଇ ନେବ, ହେଲା? ଭିତରେ ଭିତରେ ମୋ ଚେରମୂଳିକି କାଟୁଛି, ଉପରେ ଦେଖେଇ ଯାଉଛି ବଚ୍ଚାତି ଟୋକଳି।
ଏ ବୋଉ, ଏଇଠି କଣ ଏମିତି ବଇଛି? ଏ ବୋଉ, ବୋଉ, ହେଲେ ଏଇଠି ଏମିତି କଣ ବଇଛୁ ଯେ? ଖାଇଲୁଣି ନା ନାଇଁ?
କେମିତି ବସିବି, କେମିତି ବସିବି କହୁନୁ? ମୋ ବସିବାଟା ଯଦି ତୋ ଆଖିରେ ଗଳୁନି, ତାହେଲେ କହିଦେ, ମୁଁ ଘର ଛାଡ଼ିକି ପଳେଇବି।
ଏଇ, ଏମିତି କଣ କହୁଛୁ ଯେ? ଏ?
ଆଉ କେମିତି କହିବି ରେ ଝାଡ଼ା, କେମିତି କହିବି କହୁନୁ? ତୋ ମାଇକିନା ତ ମୋ ନାଁରେ ଗାଁଟା ଯାକ ଯୋଉ ଭଳିଆ କହି ବୁଲୁଛୁ, ମୋ ନାକ ଅଧା କାଟି ଦେଇ ସାରିଲାଣି। ଆଉ କୋଉ ମୁହଁରେ ଖାଇବି ଯାଇକି?
ତୁ ସେଇ କଥାରେ ରାଗିକି ବଇଛୁ?
ତତେ ବା ପୋଡ଼ା ମୁହାଁ କହିଲି ଯେ ତୋ ମାଇକିନା ଏଇଭଳିଆ ଯାଇକି ଗାଁଟା ଯାକ କହି ବୁଲୁଛି, ମୁଁ କାଳେ ପନିକି ଫାୟା ଧରିକି ଗୋଡ଼ଉଛି ଲୋ। ଏଁ, ତତେ କହିଲି, ତୁ ଶୁଣିଲୁ?
ମତେ କଣ ଲାଗୁଛି କହିଲୁ? ଏ ଗାଁ ଲୋକ ତୋ ମୁଣ୍ଡରେ ମିଛ ସତ କହିକି ଇଆଡ଼ୁ ସିଆଡ଼ୁ ପୁରେଇଛନ୍ତି ଲୋ। ମାନେ ତୁ ନିଜେ ଭାବୁନୁ, ମୋ ମାଇକିନା ଏମିତି କାହିଁକି କହିବାକୁ ଯିବ ଯେ? ହେଁ, ଏତେ ଦିନ ହେଲାଣି କହୁନଥିଲା, ଏବେ କହିଦେଲା।
ତୋ ମାଇକିନା ଏମିତି ସତୀ ଗେଇଟା ତ, ତା ନାଁରେ ଖାଲି ଗାଁ ଲୋକ ମିଛ କହି ପକଉଛନ୍ତି ନାଇଁ? ମୋର ଖାଇବାର ନାହିଁ, ମୋର ଖାଇବାର ନାହିଁ କି ପିଇବାର ନାହିଁ।
ବୋଉ, ବୋଉ, ତେତେରିକା, ଲାଗୁଛି ମୋ ମାଇକିନା ସାଥିରେ କଥା ହେବାକୁ ପଡ଼ିବ ଆଉ, ନହେଲେ ହବନି। ଯାଏ ଯାଏ, ତାକୁ ପଚାରେ କୋଉଠି ମୋ ବୋଉ ତାକୁ ପନିକି ଫାଳିଆ ଧରିକି ଗୋଡ଼ଉଥିଲା, ଯାଇକି ପଚାରେ।
ମୁଁ କେତେ ଲୋକଙ୍କୁ କହି ବୁଲୁଥିଲି ଆମ ସାହୁ ଘର ଭଳିଆ କାହା ଘର ନାହିଁ। ହଁ, ମୋ ପାଟି ଥକୁନଥିଲା କହିଲା ବେଳେ। ହେଲେ ଇଏ ଟୋକଳି ଖଣ୍ଡକ ଏତେ ବଚାତି ଟୋକଳି ନା। ଆଁ ହଁ, ଗାଁ ମୁଣ୍ଡରେ ଗିରିଗିରି ହେଇକି କହି ବୁଲୁଛି ମୁଁ କାଳେ ତାକୁ ପନିକି ଫାଇଆ ଧରିକି ଗୋଡ଼ଉଛି ହାଣିବା ପାଇଁ। ଛି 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 ଛି। ସେଇଥିରେ ପୁଣି ମୁଁ କହୁଥିଲି କ'ଣ ନା ଆମ ସାହୁ ଘର ଭାରି ବଢ଼ିଆ, କଥାରେ ବାର୍ତ୍ତାରେ କିଛି ନାହିଁ ଅଡ଼ୁଆ। ହେଲେ ଏଇ ଟୋକଳି ମୁଣ୍ଡରେ ଏତେ ଅଡ଼ୁଆ ପଶିକି ଅଛି ନା।
ସୁଲୋଚନା, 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 ଇଏ ହଇଓ, ଏ ଡାକିଲେ ଶୁଭୁନି କିଅ? ସୁଲୋଚନା!
କଣ ହେଲା? ମତେ ଡାକୁଥିଲ କି?
ହଁ, ଡାକୁଥିଲି। ଏଇଠିକି ଆସିଲ, ଏଇଠିକି ଆସ।
କଣ ହେଲା? କାହିଁ ଚିଲେଇକି ଡାକୁଛ ଏତେ?
ତମକୁ ଜଣା ନାହିଁ କଣ ହେଲା? ହେଁ, ମତେ ପଚାରୁଛ?
ମଲା, ମତେ ଏଡ଼େ ଜୋରରେ ଚିଲେଇ ଚିଲେଇ ଡାକିଲ, ମୁଁ କେମିତି ଜାଣିବା ତମେ କୋଉଥିପାଇଁ ଡାକୁଥିଲ? କହୁନ କଣ ହେଇଛି?
ତମ ଏଇ ଆଖିରେ କଣ ବେଲ କଣ୍ଟା ବାଜିଛି ନା ଶାବଳ ବାଜିଛି ବା? ହେଁ, 2 ଦିନ ହେଇଗଲାଣି ବୋଉ ଧାନ ଉଁସେଇଲା ଭଳିଆ ଏତେ ବଡ଼ ମୁହଁ କରିକି ବୁଲୁଛି, ତମକୁ କଣ ଦେଖାଯାଉନି? ହେଁ?
ତମେ ବି ଦେଖିଲ କିଲୋ?
ଏ ଲୋକକୁ, ତମକୁ କଣ ଥଟ୍ଟା ଲାଗୁଛି କିଅ? ହେଁ, ମୁଁ ଏଇଠି ବା ତମକୁ ଗୋଟେ କଥା ପଚାରୁଛି।
ମଲା, ମତେ ଥଟ୍ଟା କାହିଁ ଲାଗିବ? ଆଲୋ, ତମେ ଯାହା ଦେଖୁଛ ମୁଁ ବି ସେୟା ଦେଖୁଛି। 2 ଦିନ ହେଇଗଲାଣି ବୋଉ ଧାନ ଉଁସେଇଲା ଭଳିଆ ଏଡ଼େ ବଡ଼ ମୁହଁ କରିକି ବୁଲୁଛନ୍ତି। ଯାହା ଗୋଟେ ଭଲଟେ ମନ୍ଦଟେ ନେଇକି ଦେଲା ବେଳକୁ ମୁହଁ ଉପରେ କିନା ମନା କରିଦଉଛନ୍ତି। ଆଉ ସେଇଥିରେ ପୁଣି ପଚାରିଲା ବେଳକୁ କଣ ହେଇଛି କିଲୋ ବୋଉ, ଆଲୋ ଓଲଟା କହିବେ କଣ, ଚଢ଼ି ଯାଉଛନ୍ତି ମୋ ଉପରେ। ତାଙ୍କର କଣ ଫାଟି ଯାଇଛି ମୁଁ କେମିତି କହିବି କିଲୋ?
କଣ ଫାଟି ଯାଇଛି କଣ କହୁଛ ମ? ତମେ ବା ଏତିକି ନାଟ ଲଗେଇଛ।
ହେଁ, ମୁଁ କି ନାଟ ଲଗେଇଦେଲି କିଲୋ?
ଆଉ ତମେ ବା କାଳେ କହିଛ ଗାଁ ଲୋକମାନଙ୍କୁ ଯେ ବୋଉ କାଳେ ତମକୁ ପନିକି ଫାଳିଆ ଧରିକି ଗୋଡ଼ଉଛି ହାଣିବ ବୋଲି।
ହେ, କାହିଁ ସେ ଅବିଲା ମିଛ କଥା କହୁଛ କହିଲ ମୋ ନାଁରେ? ମୁଁ କାହିଁ ସେମିତି କହିବି?
ତମେ ବା କହିଛ, ବୋଉ ନିଜେ ଶୁଣିଛି।
ମୁଁ କହିଛି ନା ତମ ବୋଉ କହିଛନ୍ତି ବା?
ମାନେ?
ଯୋଉ କଥା ଗୁଡାକୁ ତମ ବୋଉ କହି ହଉନାହାନ୍ତି କି, ସେ ବା ନିଜେ ଓଲଟା କହିଲେ ଗାଁଟା ଯାକ ମାଇପମାନଙ୍କୁ କହି ବୁଲୁଛନ୍ତି ମୁଁ କାଳେ ତାଙ୍କୁ ଖଟଉଛି, ତାଙ୍କୁ ଖାଇବାକୁ ଦଉନି, ପିଇବାକୁ ଦଉନି। ଆଉ ଯଦି ଖାଇବାକୁ କେତେବେଳେ ମାଗି ଦଉଛନ୍ତି ବି, ମୁଁ କାଳେ କହୁଛି ତାଙ୍କ ଫଡ଼ିଆ ଉପରେ ଗୋଡ଼ ରଖିକି ତାଙ୍କୁ ବତା ଚିଲ୍ଲା ଭଳିଆ ଦି ଘର କରିକି ଫାଡ଼ିଦେବି ବୋଲି। ଆଁ?
ହେଁ, ବୋଉ ଏମିତି କହୁଛି? ହେଲେ ମତେ ତ ସେ କଣ କହିଲା, ତୋ ମାଇକିଣାକୁ କାଳେ ମୁଁ ପନିକି ଧରିକି ଗୋଡ଼ଉଛି ହାଣିବା ପାଇଁ, ଗାଁଟା ଯାକ ମାଇପ ମାନଙ୍କୁ କହି ବୁଲୁଛି।
ହେଇ, ଖାଲି ସେତିକି ନୁହଁ, ଆହୁରି କଣ କଣ କହିଛନ୍ତି ଶୁଣିବ ନା?
କଣ କହିଛି?
ଆ ଥାଉ ବା, ଶୁଣନି। ଶୁଣିଲେ ମାନେ ଏଇନା ତମ କାନ ପଟୁ ଠୁସୁକା ପାଡ଼ ବାହାରିଯିବ। କାଲି ଯେତେବେଳେ ମୁଁ ଯେତେବେଳେ ଗାଧୋଇ ଯାଇଥିଲି, ହେଲା ହେଲା, ସାହୁ ଘର ବୋଉ, ତ ଗାଧୁଆ ସରିଗଲା କିଲୋ?
ମତେ କହୁଛ କି? ହେଲେ ଆଉ କିଏ ଅଛି କିଲୋ ସାହୁ ଘର ଏଇଠି? ନାଇଁ ତ, ନାଇଁ ତ, ପଚାରୁଛୁ କଣ ବା? ଆଲେ ତତେ ହିଁ ଡାକୁଥିଲି ଲୋ, ତତେ। କଣ କହୁନ ତାହେଲେ? ହେଲେ ତୋ ସାଥିରେ ଗୋଟେ କଥା ଥିଲା ବା। ହେଲେ ତୁ ତ ଗାଧେଇକି ବାହାରିଲୁଣି ଘରକୁ ଯିବୁ ବୋଲି, ଆଉ କଣ କଥା ବି? ହଉ ତୁ ଯା ଯା, ମୁଁ କାଲି ଆଡକୁ କଥା ହେଇଯିବି, ଯା। ନାଇଁ, ତମେ ଏବେ କହୁନ, ମୁଁ ଏବେ ଶୁଣିନେବି। ମୁଁ କଣ ଗଲିଣି କି? କହୁନ। ଇଲୋ, କୁହନ୍ତି ଯେ, ହେଲେ ତତେ କଣ ମୋ କଥା ଉପରେ ବିଶ୍ୱାସ ହବ କିଲୋ ଯେ ମୁଁ କହିବି ତୁ ଶୁଣିବୁ? ତମେ କହୁନ, କୁହ। ଇଲୋ, ମତେ ମିଛକୁ ତତେ ସତ, ତତେ ସତକୁ ମତେ ମିଛ। ସେଇଠି ଗୋଟେ କଥା ପଚାରିବି, ସତ ସତ କହିବୁ? ପଚାରୁନ। ତୋ ଶାଶୁର ତୋର ଭଲ ଖାପ ପଡୁଛି ଟି? କାଇଁ, କଣ ହେଲା କି? ଏ ନାଇଁ ବା, ଏମିତି ତୋ ଶାଶୁ ପାଖରେ ଗୋଟେ କଥା ଶୁଣିବାକୁ ପାଇଥିଲି ଲୋ, ତୋରି ବିଷୟରେ। ମୋ ବିଷୟରେ? ଏ ହଁ ବା, ତୋରି ବିଷୟରେ ଲୋ। ଇଲୋ, ତୁ କାଳେ ତୋ ଶାଶୁକୁ କହୁଛୁ ଆରେ ଠିଆ ଫାଡ଼ିଦେବୁ ବୋଲି? ନାଇଁ ତ, ମୁଁ ତ ସେମିତି କିଛି କହିନି। ଇଲୋ, ତୋ ଶାଶୁ ତାହେଲେ କେମିତି କାନ୍ଦୁଣି ମାନ୍ଦୁଣି ହେଇକି କହି ହଉଥିଲା ବା ଆମ ପାଖରେ? ମୋ ଶାଶୁ ଏମିତି କହିଛନ୍ତି? ୟା ଲୋ, କାଲି ତ ଗାଧେଇବାକୁ ଆସିନଥିଲା କି, ଆମରି ପାଖରେ କାନ୍ଦି ବୋବେଇକି କହି ହଉଥିଲା ଲୋ। କହିଲା କାଳେ ଖାଇବାକୁ ମାଗିଲେ ଖାଇବାକୁ ଦଉନି, ପିଇବାକୁ ମାଗିଲେ ପିଇବାକୁ ଦଉନି, ଆହୁରି ମାଗିଲା ବେଳକୁ କହୁଛି ବୁଢୀ ବେଶୀ କଥା କହିଲେ ତତେ ବତା ଚିଲା ଭଳିଆ ଦି ଘର କରି ଫାଡ଼ି ଦେଇଥିବି ଲୋ। ଲୋ, ତୁ କାଳେ ଏତେ କଥା କହୁଛୁ ତୋ ଶାଶୁକୁ? ହେଁ? କାଇଁ ନାଇଁ ତ, ଆମ ଶାଶୁ ବୋହୂ ଭିତରେ ତ ଭାରି ଭଲ, ସେମିତି କିଛି ନାହିଁ। ନାଇଁ କଣ ମୁଁ ମିଛ କହୁଛି କି ଲୋ? କାଲି ବା କାନ୍ଦି ବୋବେଇକି ଆମରି ପାଖରେ କହୁଥିଲା ମାଇପଙ୍କ ଦଳ ଭିତରେ ବସିକି। ବୋଉ ପୁଣି ମୋ ବିଷୟରେ ଏମିତି କହିଛନ୍ତି? ମତେ କାହିଁ ବିଶ୍ୱାସ ହଉନି। ହଁ, କାହିଁକି ବା କରିବୁ ଆମ କଥାରେ ବିଶ୍ୱାସ? ତୋ ଶାଶୁ ଭଲ ତ ତୁ ଭଲ। ସେମିତି କିଛି ନାହିଁ, ଏମିତି କହିବେ ବୋଲି ମୁଁ କେବେ ଭାବିନଥିଲି। ଭାବି ନଥିଲୁ ଟି? ହେଲେ ଏବେ ଶୁଣେ, ଏଇଭଳିଆ କହିଛି ଲୋ ଆମରି ପାଖରେ। ଏଇ କଥା ତମ ବୋଉ ମୋ ନାଁରେ ଗାଈ ବୁଲୁଛନ୍ତି, ଆଉ ତମେ କ'ଣ କହି ହଉଛ ବା? ମୋ ଗାଁ ମାଇପେ ମାନଙ୍କୁ ଯାଇକି କହି ବୁଲୁଛି ତମ ବୋଉ ମତେ ପନିକି ଫାଳିଆ ଧରିକି ଗୋଡଉଛନ୍ତି ହାଣିବେ ବୋଲିକା। ହେଁ? କଣ ହେଲା, କଣ ହେଲା? ଶିଖଉଛୁ ମୋ ପୁଅକୁ? କଣ ଶିଖଉଛୁ କି? କଣ ଶିଖଉଛୁ ମୋ ପୁଅକୁ? ହେଁ, ମୁଁ କଣ ଶିଖେଇଲି? ମୁଁ କିଛି ଶିଖଉନି, ଯୋଉଟା ସତ କଥା ସେଇଟା କହୁଛି। ଏଇ ଏଇ, ତୁ ଉଠିଲୁ, ଉଠିଲୁ, ଉଠବା। ସେ କଣ ଏମିତି ସତ କଥାଟା ଶୁଣେଇବ, ମୁଁ ଟିକେ ଶୁଣେ। ଉଠବା। ଶୁଣେଇଲୁ ଲୋ, ଶୁଣେଇଲୁ ଲୋ, ଟୋକଳି କଣ କହୁଥିଲୁ ଏମିତି ଶୁଣେଇଲୁ? ହଁ, ଶୁଣଉଛି ବା, ମୁଁ କଣ ଡରିଛି ନା କଣ? ରେ ଗେଡୁଆ, ରେ ଗେଡୁଆ, ଦେଖ ଦେଖ, ନିଜ କାନରେ ଶୁଣୁ। ତ ମାଇକିଣାର ଡର ଭୟ ବୋଲି ଆଉ କିଛି ରହିଲାନି ରେ, କିଛି ରହିଲାନି। କାହିଁକି ଡରିବି ଯେ, କାହିଁକି ଡରିବି? ମୁଁ ହକ୍ ଖଟୁଛି, ନିଜ ଖଟିବା ଧନରେ ଖାଉଛି, ଆଉ ଡରିବି କଣ? ହକ୍ ଖଟୁଛୁ, ଭୁଲି ଯାଉଛୁ ବୋଧେ। ଯୋଉ ଧନକୁ ବସିକି ଗେମ୍ଫା ମାରୁଛୁ ଗାବୁ ଗାବୁ କରିକି, ସେ ଧନ ଆଉ କାହାର ନୁହଁ, ମୋ ଘଇତାର ଲୋ। ଏ ଯା ମ, ତମ ଘଇତାର ହଉ କି ତମର ହଉ, ମୁଁ ମୋର ଏଇ ଘରେ ରହିକି ଖଟିକି ଖାଉଛି, ମାଗଣା ବସିକି ଗେମ୍ଫୁନି। ଦେଖିଲୁ ଦେଖିଲୁ ଗେଡୁଆ, ମୁଁ ଯଦି ଜାଣିଥାନ୍ତି ଏ ଟୋକଳିର ଏତେ ମୁହଁ ଅଛି ବୋଲିକା, କେବେ ଘରକୁ ବୋହୂ କରିକି ଆଣିନଥାନ୍ତି। ହଁ, ମୁଁ ବି ଯଦି ଜାଣିଥାନ୍ତି ମୋ ଶାଶୁ ମନରେ ଏତେ ବିଷ ଭରିକି ଅଛି ବୋଲିକା, ମୁଁ ବି କେବେ ଘରକୁ ବୋହୂ ହେଇକି ଆସିନଥାନ୍ତି। କାଇଁ ଆସୁଥିଲୁ ଲୋ, କାଇଁ ଆସୁଥିଲୁ ତାହେଲେ? ହଁ, ରହିଗଲୁନି ତୋ ବୋପା ଘରେ? ମୁଁ କ'ଣ କହିଥିଲି କି? ହଁ, ମୁଁ କ'ଣ କହିଥିଲି ମତେ ଯାଇକି ଆଣେ ବୋଲିକା? ନା ମୁଁ ବଳେ ବଳେ ଚାଲି ଆଇଲି ବା? ତମେ ମା ପୁଅ ଦି ଜଣ ଯାକ ଯାଇକି ମୋ ବୋପା ଘରେ କହିଲ ବୋଲିକା ମୋ ବୋପା ଦୟା ପାଇକି ତମ ଘରକୁ ପଠେଇଦେଲା, ନହେଲେ ମୋ ଭଳିଆ ଝିଅକୁ ଏ ଘରେ ଆସିବାର ନଥିଲା। ଯୋଉ ଆଗେ ଆଗରେ ଝିଅଟା ତ ଦୟା ପାଇକି ପଠେଇଦେଲା ତୋ ବୋପା।
ହେଲେ ବୋଉ, କାଇଁ ସେମିତି ଲଢୁଛୁ କହିଲୁ?
ମତେ କ'ଣ କହୁଛୁ କିରେ ପୋଡ଼ା ମୁହାଁ? ତୋ ମାଇକିଣାକୁ ବୁଝା, ମତେ ବୁଝାନି। ମତେ କ'ଣ ସେ ବୁଝେଇବେ? ମତେ କ'ଣ ବୁଝେଇବେ?
ଆରେ ତମେ ତାହେଲେ ଚୁପ୍ ହେଇଯାଅ, କାଇଁ ସେମିତି ହଉଛ କହିଲ ଦିଟା ଯାକ? ତମେ ଶାଶୁ ବୋହୂ ଦି ଜଣ ଯାକ ଯୋଉ ଭଳିଆ କାମୁଡ଼ା କାମୁଡ଼ି ହଉଛ, ଆମ ସାହୁ ପରିବାରର ନାକ କଟିଗଲାଣି।
ଥିଲା କି, ଥିଲା କି ତମ ମା ପୁଅଙ୍କର ନାକ? କାଇଁ ମତେ ତ ଏତେ ଦିନ ହେଲାଣି ଦିଶୁନଥିଲା। ଭାଇ, ଓଲଟା କହିଲେ ତମ ବୋଉ ଆହୁରି ମୋ ନାକ କାଟି ଦେଇଛନ୍ତି। ଏ ଯା ମ, ଯୋଉ ତ ଫପିଡ଼ି ନାକକୁ ନେଇକି ଆଇଛୁ, ସେଟା କହିଲେ ମୁଁ କାଟିଦେଲି। ମୁଁ କଣ କାଟିଦେଲି ଲୋ? ହେଇଟି ବୋଉ, ସେମିତି କହିବନି। ମୋର ଧାରୁଆ ନାକ, ବୁଝିଲ? ତମ ମା ପୁଅକୁ ଏଇ ଧାରୁଆ ନାକରେ କାଟିଦେଲେ କଟି ହେଇଯିବ। ଅଧିକ କଣ କଥା କହୁଛ? ତମେ ବା ଓଲଟା କହିଲେ ସେ ଢୋଲକି ବୁଢ଼ୀ ପାଖରେ ଯାଇକି କହିଛ ମୁଁ କାଳେ ତମକୁ ବାଉଁଶ ବତା ଭଳିଆ ଫାଡ଼ିଦେବି ବୋଲି କାଳେ ଧମକି ଦଉଛି। ଇଲା, ମୁଁ କହୁଛି ନା ତୁ କହୁଛୁ ବା? ହାଁ, ତୁ ବା ସେ ଢୋଲକି ପାଖରେ ଯାଇକି କହିଛୁ କାଳେ ମୁଁ କାଳେ ତତେ ପନିକି ଫାଳିଆ ଧରିକି ଗୋଡ଼ଉଛି ହାଣିବି ବୋଲି କାଲ। ହେଁ, ମୁଁ ନୁହଁ, ନିଜ କଥା କୁହ, ନିଜେ କହିଛ, ସତ ମାନି ଯାଉନ। ସତ କ'ଣ ମାନିବା? ସତ କ'ଣ ମାନିବି? ଆଲୋ, ତୁ କହିଛୁ ଯଦି ତୁ କହୁନୁ ଲୋ। ହାଁ, ତୁ ନିଜେ ସତ ମାନୁନୁ, ମତେ କ'ଣ କହିଉଛୁ ବା? ହେ ପ୍ରଭୁ, ତମକୁ ଧର୍ମ ସହିବନି ଲୋ ବୋଉ, ଏତେ ମିଛ କଥା କହୁଛ ନା ମୋ ନାଁରେ, ଏତେ ମିଛ। ହାଁ, ସେ ଜିଭରେ କେମିତି ମିଛ କହିପାରୁଛ? ତମ ଜିଭ ଲୋଉଟି ପଡୁନି ନା? ହେଲା ଲୋଉଟି ପକାଇ ଯିବା, ମୋ ଜନ୍ମରୁ ସିଧା ଅଛି ମୋ ଜିଭ, ହେଲା ଲୋଉଟି ପଡ଼ିବ। ତୋ ଜିଭ ଲୋଉଟି ପଡୁନି ନା? ତୁ ମିଛ କହୁଛୁ ଟୋକଳି। ମୁଁ କ'ଣ ମିଛ କହିଲି କିଲୋ? ମୁଁ କ'ଣ ମିଛ କହିଲି? ମିଛ କହୁଛୁ, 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 କହୁଛୁ। ସେ ଢୋଲକି ମତେ ନିଜେ କହିଛି ପୋଖରୀ ତୁଠ ମୂଳେ, ପୋଖରୀ ତୁଠ ମୂଳେ ଢୋଲକି ବୁଢ଼ୀ ମତେ କହିଛି ତମ ନାଁରେ, ତମେ ଯୋଉ ମୋ ନାଁରେ ଗାଈ ବୁଲୁଛ ସବୁ ମାଇପେ ମାନଙ୍କ ପାଖରେ, ବୁଝିଲ? ଆଉ ଏତେ କ'ଣ ଫାଙ୍କୁଛ ବା?
ତୁ ଫାଙ୍କୁଛୁ ଲୋ ଟୋକଳି, ତୁ ଫାଙ୍କୁଛୁ, ଏମିତି ଫାଙ୍କୁଛୁ ଯେ ସେ ଫାଙ୍କ ପଟରୁ ବି ଗୋଟେ ବୁଢା ଷଣ୍ଢ ବାହାରିକି ପଳେଇବ। ଟୋକଳି।
ଏ ରୁହ ରୁହ ରୁହ। ରୁହ, ସେମିତି କଳି ଲାଗନି, ରୁହ ରୁହ।
ହେ, ସେ ହାତ ହଟାବା ତୁ। ଆସିକି ମତେ ଅଟକେଇଲା।
ହ୍ୟାଲୋ ବୋଉ, ଟିକେ ଶାନ୍ତ ହ, ମୁଁ କାହାକୁ ଅଟକଉନି।
ଆଉ କଣ କରୁଛୁ ବା, କଣ କରୁଛୁ?
ମତେ ଗୋଟେ କଥା କହ, ତତେ ଏସବୁ କଥା କିଏ କହିଲା କହିଲୁ?
ସେ ପୋଡ଼ା ମୁଇଁ ଢୋଲକି ବୁଢୀ।
ଆଉ ତମକୁ?
ମତେ ବି ସେଇ ଢୋଲକି ବୁଢୀ କହିଲା।
ଦେଖିଲୁ ଦେଖିଲୁ, ତାର ଟିକିଏ ଛୁଙ୍କରେ କେତେ ବଡ଼ ବିଭ୍ରାଟ ହେଇଗଲା।
ମାନେ?
ଏ ମାନେ ଆଉ କଣ ବୁଝିପାରୁନି ଯେ? ମତେ ଗୋଟେ କଥା କହ, ଆଜି ପର୍ଯ୍ୟନ୍ତ ତମ ଶାଶୁ ବୋହୂ ଭିତରେ କେବେ ଝଗଡ଼ା ହେଇଥିଲା? ହେଁ?
କେମିତି ହେଇଥାନ୍ତା? ମୁଁ ପା ସେତିକି ଭଲ ଶାଶୁ ଥିଲି ବୋଲିକା ହଉନଥିଲା। ହଁ, ତମ ମୁହଁରୁ ଜଣା ପଡୁଛି ମୁଁ ସେତିକି ଭଲ ବୋହୂ ଥିଲି ବୋଲିକା ହଉନଥିଲା, ବୁଝିଲ? ପୁଣି କଥା କହିଲୁ ନା ମୋ ମୁହଁରେ, ପୁଣି କଥା କହିଲୁ।
ଆରେ ଆରେ ଆରେ, ତମେ ପୁଣି ଝଗଡ଼ା ଲାଗିଲ ନା? ପୁଣି ଝଗଡ଼ା ଲାଗିଲ?
ହଁ, ତମ ବୋଉକୁ ବୁଝାଅ, ତମ ବୋଉ ମୋ ସାଥିରେ ଉଗୁରେଇକି ଆଗେ ଲାଗୁଛନ୍ତି, ବୁଝିଲ?
ଚୁପ୍ କର ବା। ମୁଁ କଣ କହୁଛି ମୋ କଥା ନ ଶୁଣିକି ତମ ତମ ଭିତରେ ବିଲେଇ ଭଳିଆ କାମୁଡ଼ା କାମୁଡ଼ି ଲାଗୁଛ। ହ୍ୟାଲୋ, ତୁ ଏଇଠି ଗୋଟେ କଥା ଦେଖୁନୁ, ତୋ ମୁଣ୍ଡରେ ବିଷ ସେଇ ଢୋଲିକି ବୁଢ଼ୀ ପୁରେଇଛି, ଆଉ ମୋ ମାଇକିଣା ମୁଣ୍ଡରେ ବି ବିଷ ସେ ଢୋଲିକି ବୁଢ଼ୀ ହିଁ ପୁରେଇଛି।
କହିବାକୁ କଣ ଚାହୁଁଛ ବା?
ଆଉ କହିବି କଣ, ଏଠି ବା ସଫା ସଫା ଦେଖା ହଉଛି। ଆରେ ଆମ ସାହୁ ପରିବାର ଭିତରେ ଆଜି ପର୍ଯ୍ୟନ୍ତ ଝଗଡ଼ା ଝାଟି ବୋଲିଆ କିଛି ନଥିଲା, ହେଲେ ଆଜି କାହିଁକି ତମେ ଶାଶୁ ବୋହୂ ଦି ଜଣ ଯାକ ଲଡ଼ା ଲଡ଼ି ଲାଗୁଛ? ହେଁ, ଏଟା ବି କାହା ପାଇଁ? ଏ ଜଣିଏ ଲୋକ ପାଇଁ, ଢୋଲକି ବୁଢ଼ୀ। ଏ ଦେଖୁନା, ସେ ଟିକିଏ କଣ ଛୁଙ୍କ ମାରିଦେଲା, ଏ ତମେ ଘରଟା ଭିତରେ ଶାଶୁ ବୋହୂ ଛିଙ୍କି ପାଡ଼ିକି ଉତ୍ପାତ। ହେଁ, ନହେଲେ ତମେ ଟିକେ ଚିନ୍ତା କଲ ଦି ଜଣ, ଆଜି ପର୍ଯ୍ୟନ୍ତ ଆମ ସାହୁ ପରିବାର ଭିତରେ କେବେ ଝଗଡ଼ା ଝାଟି ସ୍ୱର ଶବ୍ଦ କିଛି ଥିଲା? ହେଁ, ଆମେ ବା ସମସ୍ତେ ଏକାଠି ହେଇକି ଚଳୁଥିଲେ, ଏକାଠି ହେଇକି ଖାଉଥିଲେ, ଏକାଠି ହେଇ ହଗୁଥିଲେ, ଏକାଠି ହେଇ ବସୁଥିଲେ। ଆଉ ଆଜି କେମିତି ତମେ ଦି ଜଣ ଯାକ କାମୁଡ଼ା କାମୁଡ଼ି ହଉଛ ଦେଖୁନ, ଭାବିଲ ଥରଟେ। ଏସବୁ କାହା ପାଇଁ ହଉଛି? ସେ ଢୋଲକି ବୁଢ଼ୀ ପାଇଁ।
ତା ମାନେ ସେ ଢୋଲକି ବୁଢ଼ୀ ଯେତିକି କଥା କହିଛି ସବୁ ମିଛ?
ହଁ, ନାଇଁ ନାଇଁ, ତୋ ବୋହୂ ଦିନେ ତୋ ମୁହଁରେ ଜବାବ ଦେଇଛି କହିଲୁ? ସେ କାହିଁ ଯିବ ଏତେ ବଡ଼ କଥା କହିବା ପାଇଁ? ହେଁ?
ଓହୋ, ଏବେ ବୁଝିଲି ତାହେଲେ। ସେଇଥିପାଇଁ ସେ ଚାକୁଳେଇ ଚାକୁଳେଇ ସେ ବୁଢ଼ୀ ସବୁ କଥାବାର୍ତ୍ତା ଆଦାୟ କରୁଥିଲା ଆଉ।
ହଁ, ତମର ଟିକେ ଅସାବଧାନ ସକାଶୁ ମଝିରେ ଗୋଟେ ଲୋକ କେମିତି ଛୁଙ୍କ ମାରିଦେଇ ଚାଲିଗଲା ଦେଖିଲ? ହେଁ, ଏଇଥିପାଇଁ କୁହନ୍ତି ପରିବାର ଭିତରେ ଯଦି ଏକତା ଥିବ ତାହେଲେ ମଝିରେ କେହି ତମ ବାଳ ବଙ୍କା କରିପାରିବେନି। ନହେଲେ କାହାର ଏତେ ବଡ଼ ସାହସ ହବ କହିଲୁ ଯେ ତୋ ଘରେ ଆସିକି ନିଆଁ ଲଗେଇ ଦେଇ ଚାଲିଯିବ? ହେଁ?
ହ୍ୟାଲୋ, ସେ ପୋଡ଼ା ମୁଇଁ ଢୋଲକି ଏତେ ଚାଲାକି ଆଣି ନା, ହେଁ, ଆମ ଶାଶୁ ବୋହୂ ଭିତରେ ନିଆଁ ଲଗେଇଦେଲା?
ସିଏ ନିଆଁ ଲଗେଇନି ମ, ତମେ ମାନେ ଦି ଜଣ ପରସ୍ପର ଭିତରେ ନିଆଁ ଲଗେଇଲ, ବୁଝିଲ? ନିଜ ନିଜ ଭିତରେ ଯଦି ସେତିକି ବିଶ୍ୱାସ ଥାନ୍ତା ତାହେଲେ ପର କଥା କ'ଣ ଶୁଣିକି ଏମିତି ଘରଟା ଭିତରେ ଉତ୍ପାତ ହେଇଥାନ୍ତ? ହେଁ, ସେ ବି ଏତେ ବର୍ଷ ସାହୁ ପରିବାର ଭିତରେ କେବେ ନାକ କଟି ନଥିଲା, ଗୋଟିଏ ଛୋଟିଆ ଛୁଙ୍କଟେ ମାରିଦେଲା ସେ ଢୋଲକି, ଦେଖିଲା ବେଳକୁ ନାକକୁ ତିନି ଜଣଙ୍କର କାଟି ଦେଇକି ଥୋଇଦେଲା।
ଏଇଠି ଗୋଟେ ଉଚିତ ଶିକ୍ଷା ମିଳିଲା, ପରିବାର ଗଢ଼ିବା ପାଇଁ ହେଲେ କାନ ଫୁସା କଥା କେବେ ଶୁଣିବନି। କାନ ଫୁସା କଥା ବା ଭାରି ବିଷାକ୍ତ। ଏଇ ଦୁନିଆରେ ସବୁ ବିଷାକ୍ତ ଫଳ ଖାଇହେବ, ତାର ଉପଚାର ମଧ୍ୟ ବି ହେଇପାରିବ, ହେଲେ କାନ ଫୁସା ଫଳ ଯିଏ ଖାଇଲା ନା ତାର ଉପଚାର ନାହିଁ। ହଁ ଲୋ ବୋଉ, ତମେ ଠିକ୍ କହିଲ, ଆଜିଠୁ ଆଉ ସେ ଭୁଲ ହବନି ଲୋ ବାବା। ସବୁ ଶୁଣିବ ହେଲେ କାନ ଫୁସା କଥା କେବେ ଶୁଣିବନି।
ହଁ, ତାହେଲେ କାହିଁ ମନ ଦୁଃଖ କରୁଛ ମ? ଏବେ ବି ଡେରି ହେଇନି ଲୋ ବୋଉ। ଯିଏ ଯେତେ ଚାହିଁଲେ ଆମ ସାହୁ ପରିବାରକୁ ଭାଙ୍ଗି ପାରିବନି। ବୋଲ ସାହୁ ପରିବାର କି
ଯେ ଯେ। ରହଲ ଢୋଲକି ବୁଢ଼ୀ, ତତେ ଦେଖି ନେବି ପୋଡ଼ା ମୁଇଁ।